ଅଛ? ଦେଖରେ ପିଲାମାନେ, ସେଦିନ ଆମର 11 ନମ୍ବର ପର୍ଯ୍ୟନ୍ତ ଯାଇ ସରିଯାଇଥିଲା। ଆଜି ଆମେ କ'ଣ କରିବା? ଅନୁଶୀଳନ 12, 13, 14, 15 ସରିକା ପଢ଼େଇବା। ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଏବେ ଟିକେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଏବେ ଦେଖରେ ପିଲାମାନେ, ଆମେ 11 ନମ୍ବର ସରିକା ସାରି ଦେଇଥିଲେ, ଆଜି 12 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖରେ, ଅନୁଶୀଳନୀ 7 ଏର 12 ନମ୍ବର କ୍ୱେଶ୍ଚନ୍ ଅଛି ଆଜି ନା sine beta is equal m by m square plus n square root over। ଦେଖରେ ପିଲାମାନେ, ଏତିକି ଅଛି ନା ରେ? ଏତିକି ଅଛି। ଦେଖ, ସାଇନ୍ କହିଲା, ସାଇନ୍ ବିଟାଟା କେତେ ଦେଇଛି ରେ? M by m square plus n square ହେଲେ କେତେ ରେ? ଟ୍ୟାନ୍ ବିଟାର ଭ୍ୟାଲୁ ପଚରା ହେଇଛି। ପିଲାମାନେ, ବୁଝିହେଲା କି? ପିଲାମାନେ, ପ୍ରଶ୍ନ ଲେଖିଦିଅ। ଦେଖରେ, କେତେ ଦେଇଛି ରେ ପିଲାମାନେ? ମୁଁ ତୁମକୁ ପିଲାମାନେ, ଏଠି ସାଇନ୍ ଅଛି, ମୁଁ ଟ୍ୟାନ୍ କରାହେଇଛି। ଏଠି ଟ୍ୟାନ୍ ହେଲେ ସାଇନ୍ର ଭ୍ୟାଲୁ ଦେଇଦେଇଛି, ଆଉ କାହାର ଭ୍ୟାଲୁ ନାହିଁ ରେ ପିଲାମାନେ? ନା ସାର୍, କସ୍ର ଭ୍ୟାଲୁ କେମିତି? ଆମର ଭାଗ କ୍ରିୟା ଅନୁସାରେ ଜାଣିଛ, tan alpha is equal to ନା ସାଇନ୍ ଆଲଫା ବାଇ କେତେରେ ନା କସ୍ ଆଲଫା। ଏଇଆ ନୁହେଁ କିରେ ପିଲାମାନେ? ଆମର ଟ୍ୟାନ୍ ଆଲଫା ଅଛି ରେ ପିଲାମାନେ, ଟ୍ୟାନ୍ ଆଲଫା ଅଛି। Tan alpha is equal to sine alpha by cos alpha। ଆମର କ'ଣ ଭ୍ୟାଲୁ ଅଛି ରେ ପିଲାମାନେ? କସ୍ ଆଲଫାର ଭ୍ୟାଲୁ ଦେଇଦେଇଛି, କସ୍ ବିଟାର ଭ୍ୟାଲୁ ଦେଇଦେଇଛି। ଦେଖ, ସାଇନ୍ ବିଟା ଏଟା ହଉଛି କେତେ? କସ୍ ବିଟା। ଦେଖ ରେ ପିଲାମାନେ, କ'ଣ ଦେଇଛି ରେ ନା ସାଇନ୍ ବିଟାର ଭ୍ୟାଲୁ ଦେଇଦେଇଛି। ଆମ କୋଉ ବିଟା କର ଫର୍ମୁଲା ନାହିଁ ରେ? ନା କସ୍ ବିଟାର। ସାର୍, କସ୍ ବିଟାର ହଉଛି କ'ଣ ରେ ନା ଭ୍ୟାଲୁ ନାହିଁ। ପିଲାମାନେ ଜାଣିଛ, ସାଇନ୍ ଭ୍ୟାଲୁ ଜଣାଥିଲେ କସ୍ କେମିତି ବାହାରିବ? ପିଲାମାନେ, କହିଛି ନା sine square beta plus cos square beta is equal to 1 ରେ ପିଲାମାନେ। ଆମର ସାଇନ୍ ଜଣା ଅଛି, କସ୍ ବାହାରିବ କେମିତି ନା cos square beta is equal to 1 minus sine square beta is equal to, ଦେଖ, cos beta is equal to କେତେ ଆସିବ ରେ? 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ଓଭର। ପିଲାମାନେ, ବୁଝିହେଲା ଏଥର? ଦେଖରେ, ଏକାଥରେ ପିଲାମାନେ, ଏଇଟା ହେଲା sine square beta plus cos square is equal to 1। ଆମର ଫର୍ମୁଲା ବତା ହେଇଛି ପିଲାମାନେ, ଫର୍ମୁଲା ବତା ହେଇଛି କ'ଣ ନା sine square theta plus cos square theta is equal to 1। ଦ୍ୱିତୀୟ ନମ୍ବର କେସ୍ ଦେଖରେ, ସେ କ'ଣ କହିଛି ନା କସ୍ଟାକୁ କ'ଣ କର? ଅଲଗା କରିଦିଅ। ଅଲଗା କଲେ ୟା ସାଙ୍ଗରେ ପ୍ଲସ୍ ହେଇକି ଅଛି, ସେପଟେ ଗଲେ କ'ଣ ହବ ରେ ନା ମାଇନସ୍ ହବ। ତାହେଲେ cos B is equal to କେତେ ହବ ରେ? 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ଓଭର। ପିଲାମାନେ, ଏକାଥରେ ପକଉ ଏଇଠି ନା cos beta is equal to ହବ 1 ମାଇନସ୍ ସାଇନ୍ ସ୍କୋୟାର ବିଟାର root over is equal to 1 minus sine କେତେ ଅଛି ରେ? ସାଇନ୍ ବିଟାଟା ଅଛି କେତେ? ସାଇନ୍ ବିଟାଟା ଅଛି m by m square plus n square root over whole square root over। ପିଲାମାନେ, ବୁଝିହେଲା? ପିଲାମାନେ ଦେଖରେ, ବୁଝିହେଲା କି? ଦେଖ, ଏଠି ରହିଲା କେତେ? ୱାନ୍ ମାଇନସ୍ ଇଏର କହିଥିଲି ରେ ପିଲାମାନେ, ଏ ବାଇ ବି ର ହୋଲ୍ ସ୍କୋୟାର ମିନିଂ କ'ଣ ରେ ନା ପିଲାମାନେ, a square by b square। ଏଇଠି ସେଇ ଫର୍ମୁଲା ଅଛି ରେ। ତାହେଲେ କରିଦିଅ ତ ନା m square by m square plus n square root over ର ଏକ ସ୍କୋୟାର। ବୁଝିହେଲା କି ରେ ପିଲାମାନେ? ବୁଝିହେଲା? ଦେଖରେ, ଇଏ ସ୍କୋୟାର ରୁଟ୍ ଓଭର କଟିଗଲା ପିଲାମାନେ। ପିଲାମାନେ, କ'ଣ ହେଲା ରେ ନା ସ୍କୋୟାର ରୁଟ୍ ଓଭର କଟିଯିବ। ଦେଖ, କଟିଗଲେ ରହିଲା କେତେ ଆଉ ନା ୱାନ୍ ମାଇନସ୍ ଏଠି ରହିଲା କେତେ? M square by m square plus n square। ପିଲାମାନେ, ବୁଝିଗଲା? ପିଲାମାନେ, ବୁଝିହେଲା? ଦେଖରେ, କ'ଣ ରହିଲା ନା 1 minus m square by m square plus n square। ଦେଖରେ, ଆ ତଳେ ଏକ ତଳେ ପିଲାମାନେ କିଛି ନାହିଁ ରେ। କେତେ ଅଛି? ଏକ ଅଛି। ତାହେଲେ 1 by 1 minus m square by m square plus n square। ବୁଝିଲା କି ପିଲାମାନେ? ପିଲାମାନେ, ବୁଝିହେଲା? ଦେଖ, ଏଲସିଏମ୍ ନିଅ ପିଲାମାନେ, ଏଲସିଏମ୍ ନିଅ ପିଲାମାନେ, ଏଲସିଏମ୍ ନିଅ। କେତେ ଆସୁଛି ରେ? ଏଲସିଏମ୍ ନିଅ ପିଲାମାନେ, ଏଲସିଏମ୍ ନିଅ। କେତେ ଆସିଲା ଦେଖରେ ନା ଏଲସିଏମ୍ ଆସିଲା କେତେ? M square plus n square। ତାପରେ କେତେ ଆସିଲା ରେ ନା m square plus n square minus n square। ଇଏ ମାଇନସ୍ କୁ ମାଇନସ୍ କଟିଗଲା, କେତେ ବଳିଲା ରେ ନା n square by m square plus n square। ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, ଏଇଠି ହୋଲ ରୁଟ୍ ଓଭର ଅଛି। ଏଇଠି କ'ଣ ଅଛି ରେ? ହୋଲ ରୁଟ୍ ଓଭର ଅଛି ରେ ପିଲାମାନେ, ହୋଲ ରୁଟ୍ ଓଭର ଅଛି। ଏଠି କ'ଣ ହେଲା ନା whole root over। Root over ଯଦି ହୋଲ ରୁଟ୍ ଓଭର ହେଲା କେତେ? ଇଏ ହେଲା ଏମ୍ ଏନ୍ ର ରୁଟ୍ ଓଭର ବାଇ ଏଠି କେତେ ହେଲା ନା m square plus n square root over। ପିଲାମାନେ, ବୁଝିହେଲା? ଇଏ ଆକୁ କାଟିଲେ ମାଇନସ୍, ତାହେଲେ ଏନ୍ ବାଇ କେତେ ରହିଲା ରେ ନା m square plus n square root over। ତାହେଲେ କସ୍ ବିଟାଟା କେତେ ଆସିଲା ରେ ପିଲାମାନେ? ନା କସ୍ ବିଟା ଆସିଲା, କସ୍ ବିଟା ଆସିଲା କେତେରେ ନା n by m square plus n square root over।
ପିଲାମାନେ, ବୁଝିହେଲା କିରେ? ପିଲାମାନେ ଦେଖ, କେତେ ଆସିଲା ନା ଏଥର ଟ୍ୟାନ୍ ବିଟାର ଭ୍ୟାଲୁ ବସିବ। ଟ୍ୟାନ୍ ବିଟା କେତେ ଆସିବ ରେ? ଦେଖ, ଟ୍ୟାନ୍ ବିଟାର ଆମର ଫର୍ମୁଲା, ଭାଗକ୍ରିୟା ଫର୍ମୁଲା ପିଲାମାନେ ବତା ହେଇଛି ନା। କ'ଣ ଭାଗକ୍ରିୟା ଫର୍ମୁଲା ବତା ଯାଇଛି ନା ହଉଛି ଦେଖ, ଟ୍ୟାନ୍ ବିଟା is equal to ହେଲା କେତେ? ସାଇନ୍ ବିଟା ବାଇ କେତେ ରେ ନା କସ୍ ବିଟା। ସାଇନ୍ ବିଟା କେତେ ଭ୍ୟାଲୁ ଅଛି ରେ ନା sine beta m by m square plus n square root over by cos beta ଏଇନାକେ ବାହାର କଲେ କେତେ ଆସିଲା ରେ ନା n by m square plus n square root over। ଦେଖରେ ପିଲାମାନେ, କୁହାହେଇଛି ଲବ ହର, ଏଠି ହେଲା ଲବ ହର, ଲବ ହର, ଲବ ହର ଅଛି। ପ୍ରଥମଟାକୁ କନଷ୍ଟାଣ୍ଟ କରିଦିଅ, m by m square plus n square root over ଗୁଣନ m square plus n square root over by m। ଦେଖରେ, m square n square m square, ତାହେଲେ ବଳିଲା କେତେରେ ନା ଏମ୍ ମାଇନସ୍ ଏନ୍। ପିଲାମାନେ, ଆନ୍ସର ଆସିଲା କେତେରେ ପିଲାମାନେ? ଏମ୍ ବାଇ ଏନ୍। ପିଲାମାନେ, ବୁଝିହେଲା? ଦେଖରେ, 2 ନମ୍ବର କେତେ ନମ୍ବର ଆସିଲା ନା 12 ନମ୍ବର। ବୁଝିହେଲା ପିଲାମାନେ? ଦେଖ ନା, ସାଇନ୍ ବିଟାଟା ଦେଇଥିଲା କେତେ? M by m square plus n square ହେଲେ ଟ୍ୟାନ୍ ବିଟା କେତେ ଆସିଲା ଭ୍ୟାଲୁ ନା ସାର୍ ଏମ୍ ବାଇ ଏନ୍ ଆସିଲା। ଦେଖରେ, 13 ନମ୍ବର ଦେଖ, 13 ନମ୍ବର ଦେଖ, ଦେଖରେ 13 ନମ୍ବର ଦେଖ ପିଲାମାନେ, 13 ନମ୍ବର ଦେଖ, 13 ନମ୍ବର ପ୍ରଶ୍ନ ଦେଖ। ଦେଖ, 13 ନମ୍ବର, ସାଇନ୍ ଏଟା କେତେ ଦେଇଛି ରେ? Sine A is equal to କେତେ ଦେଇଛି? 1/2। ହେଲେ କ'ଣ ଦେଇଛି ରେ? ହେଲେ cot A plus କେତେ ଦେଇଛି ରେ? Sin A by 1 plus cos A, 1 plus cos A, 1 plus cos A। ପିଲାମାନେ ଦେଖ, ଏଠି କେତେ ଅଛି? ତାହେଲେ ସାଇନ୍ ଏ ର ଭ୍ୟାଲୁ ଦେଇଦେଇଛି କେତେରେ ନା ସାଇନ୍ ଏ ର ଭ୍ୟାଲୁ ହେଲା କେତେ? 1/2 ଦେଇଛି। ହେଲେ cot A plus sin A by 1 plus cos A ର ଭ୍ୟାଲୁ କେତେ ପଚାରିଛି ପିଲାମାନେ? କେତେ ଭ୍ୟାଲୁ ପଚାରିଛି? ଦେଖରେ, ଆମର ସାଇନ୍ ଅଛି, ଆମେ ଜାଣିଛନ୍ତି ସାଇନ୍ ଅଛି। ସାଇନ୍ ଅଛି ମାନେ କଟ୍ କାହାକୁ କାହାକୁ ନେଇକି ଭାଗ କ୍ରିୟା କଲେ ନା କଟ୍ଟା ହେଉଛି ପିଲାମାନେ, ମୁଁ କହିଥିଲି cot A is equal to କେତେରେ ନା cos A by sin A ନା ସାଇନ୍ ଏ ନୁହେଁ କିରେ? ଆମକୁ ସାଇନ୍ ଦେଖ ପିଲାମାନେ, ସାଇନ୍ ମିଳିଯାଇଛି, ଆଉ କ'ଣଟେ ନାହିଁ ରେ? ନା ସାର୍, କସ୍ ନାହିଁ। ଏଠି କସ୍ ଅଛି, ଏଠି ସାଇନ୍ ଅଛି, ଏଟାକୁ ଭାଙ୍ଗି ଦେଇପାରିବା। ତାହେଲେ ଆମକୁ କ'ଣ କରିବା ନା କସ୍ଟା ପ୍ରଥମେ ପିଲାମାନେ ବାହାର କରିବା। କ'ଣ ବାହାର କରିବା ନା କସ୍ଟା ପ୍ରଥମ ବାହାର କରିବା। କେମିତି ବାହାର କରିବା ଦେଖରେ, ଏଇଠୁ କ'ଣ କରିବ? ଏଇଟାକୁ ଆଗେ ନେଇଯାଅ। ଏଇଟାକୁ ଆମେ କେତେ, ଆର ମୂଲ୍ୟ କେତେ ପଚାରିଛି। ତାହେଲେ ଦେଖରେ ପିଲାମାନେ, cot A plus sin A by 1 plus cos A ଦେଖରେ is equal to, ଏଟାକୁ ଭାଙ୍ଗି ଦିଅରେ କଟ୍ଟାକୁ। ଦେଖ, କଟ୍ଟାକୁ ପିଲାମାନେ କସ୍ ସାଇନ୍ରେ ଭାଙ୍ଗି ଦିଅ। ତାହେଲେ cos A by sin A plus ଦେଖରେ sin A by 1 plus cos A। ପିଲାମାନେ, ବୁଝଉଛି? ଦେଖ, ତା ତଳକୁ ଆସ। ଦେଖ, ଲବ ହର ଲବ ହର ହେଇକି ଅଛି ରେ ପିଲାମାନେ। ତାହେଲେ sin A into 1 plus cos A ଆସିଲା, ଲସାଗୁ ଆସିଲା। ପିଲାମାନେ, ବୁଝିହେଲା? ଲସାଗୁ କ'ଣ ଆସିଲା ନା sin A 1 plus cos A। ତାହେଲେ ଆକୁ ଗୁଣି ଦିଅ। ତାହେଲେ cos A 1 plus cos A plus sin A into sin A। ବୁଝିଲା କିରେ ପିଲାମାନେ? ଦେଖ, ମଲ୍ଟିପ୍ଲାଏ କରିଦିଅ। Cos A ରେ 1 ଗୁଣିଲେ ହେଲା cos A plus cos ରେ cos ଗୁଣିଲେ ହେଲା cos square A plus ଦେଖ, sin ରେ sin ଗୁଣିଲେ କ'ଣ ହେଲା ରେ ନା sin square A by ତଳେ କେତେ ରହିଲା ରେ? ତଳେ କେତେ ରହିଲା ଦେଖ ନା sin A into 1 plus cos A। ପିଲାମାନେ, ବୁଝି ହଉଛି? ପିଲାମାନେ, ବୁଝି ହଉଛି? ଦେଖରେ ପିଲାମାନେ, ଏଇଠି ଗୋଟେ ଫର୍ମୁଲା ପଡ଼ିଛି। ଗୋଟେ କ'ଣ ଗୋଟେ ଫର୍ମୁଲା ପଡ଼ିଛି ଦେଖରେ। ଏଠି ହେଲା cos square A plus sin square A। R value କେତେ ରେ? ଆର ଭ୍ୟାଲୁ ହଉଛି 1 ଅଛି। ତାହେଲେ sin square plus cos square is equal to 1। ଦେଖରେ, ତାହେଲେ cos A plus 1 by କେତେ ଆସିଲା ରେ ନା sin A into 1 plus cos A। ଦେଖରେ, cos A plus 1, 1 plus cos A, ଇଏ କଟିଲା, ସେମ୍ ଅଛି, କଟିଲା। କେତେ ବଳିଲା ରେ? 1 ବାଇ sin A। ତାହେଲେ 1 ବାଇ sin A ର ଭ୍ୟାଲୁ କେତେ ପିଲାମାନେ ଅଛି ରେ ନା 1/2। 1 ବାଇ ଯଦି 2 ଥାଏ, 2 ଥାଏ ଉପରକୁ ପଳାଏ, କେତେ ହବ ଆନ୍ସର ନା 2 ହବ ଆନ୍ସର।
ବୁଝିହେଲା କି ପିଲାମାନେ? ତାହେଲେ ଦେଖ, ସାଇନ୍ ଏଟା ହେଉଛି 1/2 ଦେଇଥିଲା। ସାଇନ୍ ଏଟା ହେଲା 1/2 ହେଲେ cot A plus sin A by 1 plus cos A। ତାର କେତେ ଆସିଲା ଆନ୍ସର? ନା ଆନ୍ସର ଆସିଲା କେତେ? 13 ନମ୍ବର କେତେ ଆସିଲା ଆନ୍ସର? 2। ପିଲାମାନେ, ବୁଝିହେଲା କି? 13 ନମ୍ବର କେତେ ଆସିଲା ରେ? ନା 2 ଆନ୍ସର। ଦେଖ ପିଲାମାନେ, 14 ନମ୍ବର ଦେଖ। 14 ନମ୍ବର ଦେଖ। ଦେଖ ପିଲାମାନେ, 14 ନମ୍ବର ଦେଖ। ତାହେଲେ 14 ନମ୍ବର ପିଲାମାନେ ପ୍ରଶ୍ନ ଲେଖିଦିଅ। ଏବିସି ତ୍ରିଭୁଜରେ ସି କୋଣଟା କେତେ ଡିଗ୍ରୀ ଦେଇଛି ରେ? ସି କୋଣଟା ଦେଇଛି 90। ବିସି ଦେଇଛି କେତେ ରେ? ନା ବିସି ଦେଇଛି 20 ସେମି। ବିସି ଦେଇଛି 20 ସେମି ହେଲେ ଆଉ କ'ଣ ଦେଇଛି ରେ? ଟ୍ୟାନ୍ ବିଟା ଦେଇଛି କେତେ? ଟ୍ୟାନ୍ ବି ଦେଇଛି କେତେ? ନା 1/4। ହେଲେ କ'ଣ ପଚାରିଛି ରେ? ହେଲେ ସିଏ ପଚାରିଛି ଏସି ଏ ବି କେତେ। କ'ଣ ରେ? ନା ଏସି ଏ ବି ର ଭ୍ୟାଲୁ କେତେ, ଏସି କେତେ ଆସିବ ଆଉ କିଏ ଏ ବି କେତେ ଆସିବ। ପିଲାମାନେ, ସିଏ କହିଛି ଏବିସି ଗୋଟେ ତ୍ରିଭୁଜ। ପ୍ରଥମେ ପିଲାମାନେ ଏବିସି ଗୋଟେ ତ୍ରିଭୁଜ କାଟ। ଏଇଟା ହେଲା କ'ଣ ରେ? ନା ଏ ସି କୋଣଟା 90 ରେ ପିଲାମାନେ। ଏଇଟା ହେଲା କି ଏ ବି, ଏବିସି ତ୍ରିଭୁଜରେ, ବୁଝିଲା କି ରେ? ଏବିସି ତ୍ରିଭୁଜରେ ସି କୋଣଟା 90 ମାନେ ଏଇଟା 90 ହେଲା। ଓ ବିସି କେତେ ରେ? ବିସି ହେଲା 20 ସେମି। ଆଉ କିଏ ରେ? ନା ଟ୍ୟାନ୍ ବି କହିଛି। ଟ୍ୟାନ୍ ବି ଏଇଟା ହେଲା ଥିଟା, ଠିକ ଅଛି ରେ। ଏଇଟା ହେଲା ଥିଟା ବା ଟ୍ୟାନ୍ ବି ବୋଲି କହିବା ତାକୁ। ଟ୍ୟାନ୍ ବି ବୋଲି ଯେହେତୁ ପିଲାମାନେ ଦିଆହେଇଛି ଟ୍ୟାନ୍ ବି, ତାହେଲେ ଟ୍ୟାନ୍ ବିଟା ଦେଇଛି 1/4। ଦେଖରେ, ଟ୍ୟାନ୍ ବି is equal to କେତେ ଦେଇଛି ରେ? 1/4। ଟ୍ୟାନ୍ଟା କେତେ ବାଇ କେତେ କିରେ? ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ହେଲା କେତେ ରେ? ନା ଏଚ୍। ନା ଟ୍ୟାନ୍ଟା ଆମର ହେଲା କେତେ? ନା P by B is equal to 1/4। ବୁଝିଲା କିରେ ପିଲାମାନେ? ପି ବଦଳରେ ଆମେ କ'ଣ ଲେଖିପାରିବା ରେ? ପି ବଦଳରେ ଏସି ଲେଖିପାରିବା, ବାଇ ଆକୁ ଲେଖିପାରିବା, ବିସି ଲେଖିପାରିବା। Is equal to କେତେ ହେଲା? 1/4। ପିଲାମାନେ, ଏସି ହେଉଛି କେତେ ରେ? ଏସି ଅଛି ଏସି ବାଇ ବିସି ଅଛି 20 is equal to 1/4। ପିଲାମାନେ, ବୁଝି ହେଉଛି? ଦେଖରେ ପିଲାମାନେ, କ୍ରସ୍ ମଲ୍ଟିପ୍ଲିକେସନ କର। ପିଲାମାନେ, କ୍ରସ୍ ମଲ୍ଟିପ୍ଲିକେସନ କର। କ'ଣ ରେ? ନା ଏଟାକୁ ଆ ସାଙ୍ଗରେ ଏଟାକୁ, ତାହେଲେ 4 AC is equal to ହେଲା 20। ତାହେଲେ ଖାଲି ଏସି କେତେ ହବ ରେ? ନା ଏସି is equal to 20/4। ଚାରି ପଞ୍ଚା କେତେ ଆସିଲା ରେ ପିଲାମାନେ? ଏସି ଆସିଲା କେତେ ରେ? ନା ଏସି ହେଉଛି କୋଉଟା? ଏଇଟା ଏସି ଆସିଲା 5 ସେମି। ବୁଝିଲା କି? ଆଉ ଗୋଟେ କ'ଣ ହେଲା ରେ? ତାହେଲେ ଏସି ଆମର କେତେ ଆସିଲା ରେ? ଏଇଟା ଆସିଲା କେତେ? 5 ସେମି। ଆଉ ଗୋଟେ ଦରକାର କ'ଣ ରେ? ନା ଏ ବି ଦରକାର, ଏଇଟା ଦରକାର। ଦେଖରେ ପିଲାମାନେ, ବି ମିଳିଗଲାଣି, ପି ମିଳିଗଲାଣି, ଏଚ୍ ବାହାର କରିବ। ଏଚ୍ କୋଉ ଫର୍ମୁଲା ପକେଇବ ରେ ପିଲାମାନେ? ନା ପାଇଥାଗୋରାସ ଫର୍ମୁଲା ପକେଇବ। ପାଇଥାଗୋରାସ ଫର୍ମୁଲା କ'ଣ କହୁଛି ଦେଖ। ଦେଖ, ପାଇଥାଗୋରାସ ଫର୍ମୁଲା କହୁଛି କ'ଣ? ନା ପାଇଥାଗୋରାସ ଫର୍ମୁଲା କହୁଛି h square is equal to P square plus B square। H square is equal to P square plus B square। ଦେଖ, ଏଚ୍ ହେଉଛି କେତେ? ଏଚ୍ ସ୍କୋୟାର ନାହିଁ, ପି ବଦଲେ 5ର ସ୍କୋୟାର, ବି ବଦଲେ ହେଲା 20ର ସ୍କୋୟାର। ବୁଝିଲା କି ରେ? କେତେ ଆସିଲା ରେ? ତାହେଲେ ଏଚ୍ is equal to ଇଏ ପାଞ୍ଚ ପଞ୍ଚା 25, ଇଏ ହେଲା କେତେ? 400। ବୁଝିଲା କି ରେ ପିଲାମାନେ? ଦେଖ, ତାହେଲେ ଏଚ୍ ସ୍କୋୟାର is equal to ହେଲା କେତେ ଆସିଲା ରେ? ନା ଏଚ୍ is equal to 25 ହେଲା 425ର ରୁଟ୍ ଓଭର। ଯେତିକି ଆସିବ ସେତିକି ହବ ପିଲାମାନେ, ଆନ୍ସର ହବ। ପିଲାମାନେ, ଏଇଟା ହେଉଛି ଏ ବି ଦେଇଛି, ଏଇଟା ହେଉଛି ଏ ବି। ଦେଖରେ, ଇଏ ହେଲା 20 ସେମି ଦେଇଛି, ଇଏ 20 ବାହାରିଲା, ଇଏ ବାହାରିଲା 5 ହେଲା। ବୁଝିଲା କି ପିଲାମାନେ? ବୁଝିଲା? ଏଇଟା ଏସି ଏ ବି ଆସିବ, ଯେତିକି ଆସିବ ଏଇଟା ହେଉଛି ତାର। ଏଇଟା କାହା ଭ୍ୟାଲୁ ରେ? ନା ଏସିର ଏ ବିର ଭ୍ୟାଲୁ। ବୁଝିଲା କି ରେ? ଦେଖ ପିଲାମାନେ, 14 ନମ୍ବର ସରିଲା ପରେ 15 ନମ୍ବର ଦେଖ ପିଲାମାନେ। 15 ନମ୍ବର ଦେଖରେ ପିଲାମାନେ, 15 ନମ୍ବର ଦେଖ। 15 ଲେଖ, ପ୍ରଶ୍ନ ଲେଖ। ଦେଖରେ ପିଲାମାନେ, 15 ନମ୍ବର, 15ରୁ 36 ନମ୍ବର ପର୍ଯ୍ୟନ୍ତ, 15 ଟୁ 36 ନମ୍ବର ପର୍ଯ୍ୟନ୍ତ ଆମର ହେଲା ଗ ବିଭାଗ। ପିଲାମାନେ, 15ରୁ 36 ନମ୍ବର ହେଲା ଆମର ଗ ବିଭାଗ। ଏଠି ସବୁ 15ରୁ ଆଉ 36 ସବୁ ପ୍ରମାଣ କରିବା। କ'ଣ କରିବାରେ? ନା ପ୍ରମାଣ କରିବା। ଦେଖିବ, ଗୋଟେ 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 ପରେ ପ୍ରମାଣ କରି LHS RHS ନେଇକି ପ୍ରମାଣ କରିବା। ଦେଖରେ, 15 ନମ୍ବର କ'ଣ ଦେଇଛି ରେ? 15 ନମ୍ବର ଦେଇଛି sine theta plus cos theta ର whole square is equal to 1 plus 2 sin theta ଇଣ୍ଟୁ କେତେରେ? କସ୍ ଥିଟା ବୋଲି ପ୍ରମାଣ କର। ଆମର କେତେ ନମ୍ବର ନା 13 ନମ୍ବର ଟୁ ପିଲାମାନେ 36 ନମ୍ବର ପର୍ଯ୍ୟନ୍ତ ପ୍ରମାଣ କରିବା। 13 ନମ୍ବର ଟୁ 36 ନମ୍ବର ପର୍ଯ୍ୟନ୍ତ ପ୍ରମାଣ କରିବା। ଦେଖରେ ପିଲାମାନେ, ଏଇଠୁ ଏତିକି ହେଲା LHS, ଏପଟଟା ତମର ହେଲା କ'ଣ ରେ ନା RHS। ଏପଟଟା ତମର LHS, ଏପଟଟା ତମର କ'ଣ ରେ ପିଲାମାନେ? ନା ପିଲାମାନେ, ଏଟା ହେଉଛି RHS। ଦେଖରେ, LHS ଭାଙ୍ଗିବା। LHS is equal to ଦେଖ, ସାଇନ୍ ଥିଟା ପ୍ଲସ୍ କେତେରେ ନା କସ୍ ଥିଟାର ହୋଲ୍ ସ୍କୋୟାର। ପିଲାମାନେ, ବୁଝିହେଲା? ଏଟା sine theta plus cos theta। ଏଇଟା ହଉଛି ତମେ ଏ ନବ ପିଲାମାନେ, ଏଇଟା ତମେ ବି ନବ। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସୂତ୍ର କ'ଣ କହୁଛି ରେ ନା a square plus b square plus 2ab। ବୁଝିହେଲା କି ପିଲାମାନେ? ତାହେଲେ a square plus b square plus 2ab। ଦେଖରେ, ଏ ବଦଳରେ ମୁଁ କେତେ ବସେଇମି ନା ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେରେ cos square theta plus two into a ବଦଳରେ ସାଇନ୍ ଥିଟା ଇଣ୍ଟୁ ବି ବଦଳରେ ହେଲା କେତେରେ ନା କସ୍ ଥିଟା। ବୁଝିହେଲା କି ପିଲାମାନେ? ପିଲାମାନେ, ବୁଝିହେଲା? ଏଟା ବସେଇଲି କୋଉଥିରେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦେଖରେ ପିଲାମାନେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମର ଏଇଠି ଗୋଟେ ସୂତ୍ର ଅଛି କେତେରେ ନା ଏଇଟା ହଉଛି sine square plus cos square ହେଲା କେତେରେ ନା one, one plus two sine theta into କେତେରେ ନା କସ୍ ଥିଟା। ଦେଖରେ ପିଲାମାନେ, ଏଇଟା ହଉଛି RHS। ପିଲାମାନେ, ବୁଝିହେଲା? ଏଇଠି ଲେଖିଦବ, ଯେହେତୁରେ ସାଇନ୍ ସ୍କୋୟାର ଥିଟା ପ୍ଲସ୍ କେତେରେ cos square theta is equal to one ବୋଲି। ପିଲାମାନେ, ବୁଝି ହଉଛି? ଯୋଉ ପିଲାମାନେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରଥମେ ଆମ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚିବ। ଦେଖରେ ପିଲାମାନେ, 15 ନମ୍ବର ବୁଝିହେଲା? ତାହେଲେ ଦେଖ, ସାଇନ୍ ପ୍ଲସ୍ କସ୍ର whole square is equal to one plus sine theta into cos theta। ପିଲାମାନେ, ବୁଝିହେଲା ଏତିକି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେମିତି ପଡ଼ିଲା, ଏଇଟା କେମିତି ୱାନ୍ ହେଲା, ସବୁ ବୁଝେଇଦେଲି ପିଲାମାନେ। ଦେଖ, 15 ନମ୍ବର ପରେ ପିଲାମାନେ 16 ନମ୍ବର ଲେବଲିଂ ଦିଅ। କେତେ ହେଉଛି ନା 16 ନମ୍ବର ଲେବଲିଂ ଦିଅ। ଏଇଟା ପିଲାମାନେ ଗ ବିଭାଗ। ପିଲାମାନେ, ଏଇଟା ଗ ବିଭାଗ, ଅନୁଶୀଳନୀ 7A ର ଗ ବିଭାଗ ଏଟା। ଦେଖରେ, ତାହେଲେ 17 ନମ୍ବର, 16 ନମ୍ବର ଦେଖ। 16 ନମ୍ବର ଲେଖ ପିଲାମାନେ। 16 number, one by cosec theta minus କେତେରେ ଅଛି? Cosec theta minus cot theta is equal to ପ୍ରମାଣ କର କେତେରେ ନା କୋସେକ୍ ଥିଟା ପ୍ଲସ୍ କେତେରେ କଟ୍ ଥିଟା। ବୁଝିଲା କି ପିଲାମାନେ? ଦେଖ, ଏତିକି କହିଛି ପିଲାମାନେ। ସେ କହିଛି one by cosec theta, one by cosec theta minus cot ଥିଟାଟା cosec theta plus cot theta ବୋଲି ତମେ ପ୍ରୁଫ୍ କର। ପିଲାମାନେ, ପ୍ରୁଫ୍ କର। ତାହେଲେ ପ୍ରଥମେ ଲେଖ, LHS କେତେ ଦେଇଛି ରେ ପିଲାମାନେ? LHS କେତେ ଦେଇଛି? LHS କେତେ ଦେଇଛି? One by cosec theta minus cot theta। ପିଲାମାନେ ଦେଖରେ, ଏତିକି ଦେଇଛି ଆମକୁ। ଗୋଟେ ସୂତ୍ର ପିଲାମାନେ ଜାଣିଛନ୍ତି କି? ବର୍ଗ ସମ୍ପର୍କରେ ଯୋଉ କୁହାହେଇଥିଲା, କୋସେକ୍ ଆଉ କଟ୍ ମିଶି ଗୋଟେ ୱାନ୍ ହବାର ଅଛି, ଗୋଟେ ସୂତ୍ର ଅଛି ନା ପିଲାମାନେ ମନେ ପଡୁଛି? ପ୍ରଥମେ sine square plus cos square ହେଲା ୱାନ୍, ଗୋଟେ cosec square theta minus cot square theta is equal to one, ଆଉ ଗୋଟେ ହେଲା sec square theta minus tan square ଥିଟାଟା ହେଉଛି ୱାନ୍। ଯେହେତୁ ଆମକୁ କୋସେକ୍ ଆଉ କଟ୍ ହିସାବରେ ଦେଇଛି, ଆମେ କୋସେକ୍ ଅନୁସାରେ କରିବା। ତାହେଲେ cosec square theta minus cot square theta is equal to କେତେରେ? ୱାନ୍ ନା ପିଲାମାନେ? ବୁଝିହେଲା ନା? ଏଇ ୱାନ୍ ବଦଳରେ ଏଇଟା ୱାନ୍ ଅଛି କିରେ? ଏଇଟା ୱାନ୍ ଅଛି ପିଲାମାନେ, ଏଠି ବି ୱାନ୍ ଅଛି। ଏଇ ୱାନ୍ ବଦଳରେ ମୁଁ ଏତିକି ବସେଇ ପାରିବି ନା ପିଲାମାନେ? ବୁଝି ହଉଛି ନା କେତେ କହିଲି? ତାହେଲେ cosec square theta minus cot square theta is equal to one। ପିଲାମାନେ ଏଠି ପ୍ରଶ୍ନ କରିପାରୁଛନ୍ତି, ସାର୍ ସେଟା କାହିଁ ବସେଇବା, ଅଲଗା ବଦଳରେ ୱାନ୍ ବସେଇଲେ ଅଲଗା ବସେଇବାନି କ'ଣ ପାଇଁ? ଯେହେତୁ ଏଇଠି କୋସେକ୍ ଥିଟା ଆଉ କଟ୍ ଥିଟା ଅଛି ପିଲାମାନେ, ଏଠି କୋସେକ୍ ଥିଟା ଆଉ କ'ଣ ଅଛି ରେ ନା କଟ୍ ଥିଟା, ସେଇ ଅନୁସାରେ ତାକୁ ପକେଇବା। ଦେଖ, is equal to, ଦେଖ, cosec square theta minus cot square theta is equal to କେତେ? Is equal to by ହେଲା କେତେରେ ନା କୋସେକ୍ ଥିଟା ମାଇନସ୍ କେତେରେ? କଟ୍ ଥିଟା। ବୁଝିହେଲା ଏଥର ପିଲାମାନେ? ବୁଝିହେଲା? ଏଥର ବସେଇଲି। ଦେଖରେ, ଏଇଟାକୁ ନେଇଯିବ ଆମର ଏ, ଏଇଟାକୁ ହେଲା ଏ, ଏଇଟାକୁ ନବ ବି। ତାହେଲେ a square minus b square। ପିଲାମାନେ, a square minus b square formula କ'ଣ ନା a plus b into a minus b। ପିଲାମାନେ, ବୁଝି ହଉଛି? ତାହେଲେ ଉପରଟା ହଉଛି, ଏଇଟା ହେଲା ଏ ସ୍କୋୟାର, ଏଟା ହେଲା ମାଇନସ୍ ବି ସ୍କୋୟାର, ଏଟା ହେଲା a square minus b square। ପିଲାମାନେ, a square minus b square formula ଜାଣିଲ? କ'ଣ ଜାଣିଲ ନା a square minus b square formula ହେଲା କ'ଣ ରେ ନା ଏ ପ୍ଲସ୍ ବି ଇଣ୍ଟୁ କେତେରେ ନା ଏ ମାଇନସ୍ ବି। ପିଲାମାନେ, ବୁଝିଲା? ଦେଖରେ, ପକୁଅ, ଫର୍ମୁଲା ପକୁଅ। ଏଇଟା ହେଲା cosec theta plus cot theta ଗୋଟେ, ଆଉ ଗୋଟେ ହେଲା କିରେ ନା cosec theta minus cot theta by ତଳେ କେତେ ରହିଲା ରେ? ତଳେ ରହିଲା କିଏ ନା କୋସେକ୍ ଥିଟା ମାଇନସ୍ କେତେରେ? Cot theta. ପିଲାମାନେ, ବୁଝି ହଉଛି? ଦେଖ, cosec theta minus cot theta, ଇଏ ହେଲା cosec theta minus cot theta, କଟିଗଲା। ବଳିଲା କେତେରେ ପିଲାମାନେ? ପିଲାମାନେ, କେତେ ବଳିଲା ରେ? ନା ବଳିଲା ଦେଖରେ ନା cosec theta plus cot theta। ବୁଝିଲା କି? ଦେଖରେ, ପ୍ରଶ୍ନକୁ ଲକ୍ଷ୍ୟ କର। Cosec theta plus cot theta ଆସିଗଲା ନା ରେ? ତାହେଲେ LH is equal to RHS। ତମେ ଲାଷ୍ଟ ବେଳକୁ ଲେଖିପାରିବ LHS is equal to RHS ପ୍ରମାଣିତ ବା ତାକୁ ଇଂଲିଶରେ ଲେଖିଦଉ ପ୍ରୁଭ, PROVE। ପିଲାମାନେ, ବୁଝିଲା ଏଥର? ପିଲାମାନେ, ବୁଝି ହେଉଛି ତ କେମିତି କସ୍ ଥିଟା, କେମିତି ୱାନ୍ ବାଇ କୋସେକ୍ ଥିଟାଟାକୁ କଟ୍ ଥିଟାରେ କନଭର୍ଟ କରାଗଲା ନା କୋସେକ୍ ଥିଟାଟାକୁ ପ୍ଲସ୍ରେ କନଭର୍ଟ କରାଗଲା? ବୁଝିହେଲା କି ପିଲାମାନେ? ଦେଖରେ ପିଲାମାନେ, 16 ନମ୍ବର ଗଲା ପରେ ଆଜି 17 ନମ୍ବର। ଦେଖରେ ପିଲାମାନେ, 17 ନମ୍ବର। ଦେଖରେ ପିଲାମାନେ, 17 ନମ୍ବର। ଏଠି ଅଛି କେତେ? Tan square theta by sec theta plus 1, sec theta plus 1 is equal to କ'ଣ ପ୍ରମାଣ କରିବାରେ ନା is equal to ପ୍ରମାଣ କର ପିଲାମାନେ ନା sec theta minus 1। ବୁଝିଲା କି ପିଲାମାନେ? ଆ ପୂର୍ବଟା କହିଲି, 15 ନମ୍ବରଟାକୁ କହିଲି, ଯେମିତି ଆମକୁ sec 1 ଅଛି, sec 1, ସେଠି cosec ଆଉ କିଏ ଥିଲା ରେ? Cosec ଥିଲା, cot ଥିଲା ବୋଲି ଆମେ ଭାଙ୍ଗି ଭାଙ୍ଗିକା ଚାଲେ, ଭାଙ୍ଗି ଭାଙ୍ଗିକା ଚାଲେ। ଏଠି ହଉଛି କ'ଣ କରିବା ନା ଏଟାକୁ ଟ୍ୟାନ୍ଟାକୁ ଭାଙ୍ଗିବ କୋଉ ଆକାରରେ ନା sec plus 1 ଆକାରରେ ଭାଙ୍ଗିବ। କାହାକୁ କାହାକୁ ନେଲେ 1 ହବ ରେ? Sec tan କାହାକୁ କାହାକୁ ନେଲେ 1 ହବ? ମୁଁ କହିଥିଲି sin square plus cos square ହେଲା 1। ଆଉ ଗୋଟେ କ'ଣ କହିଥିଲି ରେ? ନା ମୁଁ କହିଥିଲି cosec square minus cot square 1, ଆଉ ଗୋଟେ sec square minus tan square is equal to 1। ଦେଖରେ ପିଲାମାନେ, ତାହେଲେ sec square theta minus tan square theta is equal to 1 ନା? ଏଠି କ'ଣ ଦେଇଛି ରେ ପିଲାମାନେ? ଟ୍ୟାନ୍ ଦେଇଛି। ଏ ଟ୍ୟାନ୍ଟାକୁ ସେପଟକୁ ନେଇଯାଅ। ତାହେଲେ sec square theta minus 1 is equal to tan square theta ନା ପିଲାମାନେ? ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା କି ରେ? ନା ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ଆସିଲା ରେ? ନା sec square theta minus 1। ପିଲାମାନେ, sec square theta minus 1, tan ଜାଗାରେ ବସୁଅ, ଭ୍ୟାଲୁ ବସୁଅ। ଲେଖିଦିଅ ଆଗେ LHS। LHS କ'ଣ ଦେଇଛି ରେ? ନା ଟ୍ୟାନ୍ ସ୍କୋୟାର ଥିଟା ବାଇ କେତେ ରେ? ନା sec theta plus 1, sec theta plus 1। ଦେଖ, ଟ୍ୟାନ୍ ଥିଟା ବଦଳରେ କେତେ ବସେଇବାରେ? ନା sec square theta minus 1 by କେତେ ରେ? ନା sec theta plus 1। ପିଲାମାନେ, ବୁଝିହେଲା? ଆମେ ଯଦି କ'ଣ କରିବାରେ, ଏଠି ଏଟାକୁ 1 ଖାଲି ଅଛି ନା, ଏଟାକୁ 1 ସ୍କୋୟାର କରିଦେବା। ସେ ଏକା ରହିବ ନା ରେ ପିଲାମାନେ? ଏକା ରହିବ ନା ଭ୍ୟାଲୁ? ଦେଖରେ ପିଲାମାନେ, ମୁଁ ତମକୁ କହିଥିଲି ଏଇଠି ହେଲା ଏ, ଏଇଟା ହେଲା ବି, ତାହେଲେ a square minus b square। ଏବେ ଫର୍ମୁଲା କହିଥିଲି, a square minus b square formula କେତେରେ? ନା a plus b into a minus b। ବୁଝିଲା କି ପିଲାମାନେ? ପକୋ ଭ୍ୟାଲୁ। ତାହେଲେ a plus b into a minus b by କେତେରେ? ବାଇ ହେଲା କେତେ? Sec theta plus 1। ପିଲାମାନେ ଦେଖ, କୋଉଟା କଟିବ ନା sec theta plus 1, sec theta plus 1 କଟିଗଲା। ବଳିଲା କେତେରେ? ନା sec theta minus 1। ଏଇଟା ପିଲାମାନେ RHS ରେ। ପିଲାମାନେ ଦେଖ, ସମସ୍ତଙ୍କର ଆସିଲା ନା RHS? ତାହେଲେ ଲେଖିପାରିବ ଲାଷ୍ଟ ବେଳକୁ LHS is equal to RHS ପ୍ରମାଣିତ ବା ପ୍ରୁଭ। ଦେଖରେ ପିଲାମାନେ, ବୁଝିଲା? ଟ୍ୟାନ୍ ସ୍କୋୟାର ଥିଟାଟାକୁ କେମିତି କନଭର୍ଟ କଲା ନା sec theta plus 1, ଏଟାକୁ sec ଥିଟାରେ କୋଉଟାରେ କନଭର୍ଟ କରାଗଲା ରେ? Tan square theta by sec theta plus 1 ଟାକୁ କନଭର୍ଟ କରାଗଲା କୋଉଥିରେ ରେ? ନା sec theta minus 1। ପିଲା ଦେଖ, 17 ନମ୍ବର ଗଲା ପରେ ଆମେ ପଢିବା କେତେ ନମ୍ବରରେ ନା 18 ନମ୍ବର। ପିଲାମାନେ, 18 ନମ୍ବର ଦେଖ। 18 ନମ୍ବର ପିଲାମାନେ ଦେଖ, cos theta cos a by କେତେ ଅଛି ରେ? ନା 1 minus sin a, 1 minus sin a is equal to କେତେ ପ୍ରମାଣ ଲେଖରେ। କେତେ ଦେଇଛି ନା 1 plus One plus sine A by କେତେରେ? ବାଇ କେତେ ପିଲାମାନେ? କେତେ ଅଛି ବାଇ? ବାଇ ହେଉଛି କେତେ? କସ୍ ଏ। ପିଲାମାନେ ଦେଖ କ'ଣ ଦେଇଛି ରେ। ଦେଖରେ ପିଲାମାନେ, ଏଠି କ'ଣ ତମକୁ କୁହାହେଇଛି ନା cos A by one minus sine A is equal to one plus sine A by cos A। ପିଲାମାନେ ଦେଖୁଛ, ଆଗେ LHS ଲେଖ, ତାକୁ କନଭର୍ଟ କର ରେ ପିଲାମାନେ। ଏଠି LHS କର। LHS କ'ଣ କର ନା cos A by one minus sine A। ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କର ରେ। ପିଲାମାନେ ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କରିବ? ଏଠି ଅଛି a one minus sine A। କ'ଣ ଗୋଟେ ଗୁଣିଲେ, ଲବ ଆଉ ହରରେ କ'ଣ ଗୋଟେ ଗୁଣିଲେ ସେ ଆମର a square minus b square formula ହବରେ ନା ଗୋଟେ ଏ ପ୍ଲସ୍ ବି ଆଉ ଗୋଟେ କେତେ ଅଛି ରେ? ଏ ମାଇନସ୍ ବି। ଏତିକି ଅଛି ନା a plus b into a minus b କାହାର ସୂତ୍ରରେ ନା a square minus b square, a square minus b square। ତାହେଲେ a square minus b square ଯଦି ଏଠି କ'ଣଟେ ଅଛି ରେ? ଏ ମାଇନସ୍ ବି ନା ଏ ମାଇନସ୍ ବି। କ'ଣଟେ ନାହିଁ ରେ? ନା ପିଲାମାନେ, ଏ ପ୍ଲସ୍ ବି ନାହିଁ। ଯଦି ଏ ପ୍ଲସ୍ ବି ନାହିଁ, କ'ଣ କର ନା ୱାନ୍ ପ୍ଲସ୍ ସାଇନ୍ ଏଟେ ହରିଦିଅ ଏବଂ ୱାନ୍ ପ୍ଲସ୍ ସାଇନ୍ ଏଟେ କ'ଣ କର ନା ଗୁଣି ଦିଅ। ତାହେଲେ ନ୍ୟୁମେରେଟର ଆଉ ଡିନୋମିନେଟର ଦୁଇଟା ଆଙ୍କରେ କ'ଣ କର? ୱାନ୍ ପ୍ଲସ୍ ସାଇନ୍ ଏଟେ ମୁଁ କ'ଣ କଲି ନା ମଲ୍ଟିପ୍ଲାଏ କଲି। ପିଲା ହେଲା, ବୁଝିହେଲା? ଦେଖରେ, ତାକୁ କ'ଣ କର? ମଲ୍ଟିପ୍ଲାଏ କରିଦିଅ ନା cos A into one plus sine A divide by a minus b into a plus b କାହାର ସୂତ୍ରରେ? A square minus b square। ବୁଝିଲା କି ପିଲାମାନେ? ତାହେଲେ ଏଇଟା ହେଉଛି କ'ଣ ଦେଖ, ଏଇଟା ହେଲା a plus a minus b, ଏଇଟା ହେଲା ଏ ପ୍ଲସ୍ ବି। ତାହେଲେ a plus b into a minus b କାହାର ସୂତ୍ରରେ ନା a square minus b square। A ବଦଳରେ ୱାନ୍ ସ୍କୋୟାର, ବି ବଦଳରେ ହେଉଛି କାହା ଲେଖିବା ନା ସାଇନ୍ ସ୍କୋୟାର ଏ। ପିଲାମାନେ ଦେଖ, ତାହେଲେ cos A into one plus sine A ରହିଲା କିରେ ପିଲାମାନେ? ଦେଖରେ ପିଲାମାନେ, ୱାନ୍ ମାଇନସ୍ ସାଇନ୍ ସ୍କୋୟାରଟା କେତେ ହବ ରେ ପିଲାମାନେ? One minus sine ସ୍କୋୟାରଟା ହେଉଛି କସ୍ ସ୍କୋୟାର। କେମିତି ଆସିଲା ଦେଖ। ଦେଖ, sine square theta plus cos square theta is equal to one। ଦେଖରେ, ଏଠି ହେଲା କେତେ ନା ଏଇଟା ସାଇନ୍ଟା ସେପଟିକି ନେଇଯାଅ। ସାଇନ୍ଟା ସେପଟିକି ନେଇଗଲେ ଏପଟେ ରହିଲା କି cos square theta is equal to one minus sine square theta। ଏଇ ୱାନ୍ଟା ବଦଳରେ ୱାନ୍ ସ୍କୋୟାର ଦେଇଦିଅ। ତାହେଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାଟା କି ଥିଟା ଲେଖିପାରିବା ରେ? ନା ସାର୍, କସ୍ ସ୍କୋୟାର ଥିଟା। କ'ଣ ପିଲାମାନେ? Cos square A, cos square A। ବୁଝିଲା କି ରେ? ଦେଖ, କସ୍ ଏ କୁ କସ୍ ସ୍କୋୟାର ଏ ଗୋଟେ କଟିଲା, ଆଉ ବଳିଲା କିଏ ରେ? One plus sine A by କେତେ ରହିଲା ରେ? ବାଇ କସ୍ ଏ। ଦେଖିଲ ପିଲାମାନେ, ହେଇଗଲା କି? ପିଲାମାନେ ଦେଖିଲ, ଆଜି ହେଇଗଲା କି? ଦେଖ, ଏଟା କେତେ ଆସିଲା ରେ ନା RHS। ତାହେଲେ ଦେଖରେ ପିଲାମାନେ, LHS is equal to କେତେ ରେ ନା RHS। ଏଟା ହେଲା କ'ଣ? ପ୍ରମାଣିତ ବା ତାକୁ ଲେଖିପାରିବା ପ୍ରୁଫ୍। ପିଲାମାନେ, ଆମ ଯେଉଁ ପିଲାମାନେ ଆମ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେୟାର କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମର ଯଦି ପ୍ରୋବ୍ଲେମ୍ କେଉଁଠି ରହିଲା ପିଲାମାନେ, ଆମେ ବୁଝେଇଦେବୁ, ନେକ୍ସଟ ଭିଡ଼ିଓରେ ଆମେ ବୁଝେଇଦେବୁ। ଏବଂ ପ୍ରତି ଡେଲି ଅପରାହ୍ନ 4ଟା ବେଳେ ଆମ କ୍ଲାସ୍ ଚାଲୁଛି ଏବଂ ପ୍ରଥମେ ଆପଣ ଜଏନ୍ ହେଇପାରିବେ। ଏବଂ ଆଜି ପିଲାମାନେ ଏ 18 ନମ୍ବର ପର୍ଯ୍ୟନ୍ତ ଥାଉ, ଖ ବିଭାଗର, ଗ ବିଭାଗର 18 ନମ୍ବର ପର୍ଯ୍ୟନ୍ତ ଥାଉ। କାଲି ନେକ୍ସଟ ଭିଡ଼ିଓରେ କ'ଣ କରିବା? 19, 20, 21 ଏମିତି ପୁରା ସିରିଏଲି କରିଚାଲିବା। ପିଲାମାନେ ରହିଲୁ, ଜୟ ଜଗନ୍ନାଥ।